ତେବେ ଆସନ୍ତାକାଲି ବିଶ୍ୱକପ୍ କ୍ରିକେଟ ଫାଇନାଲ ଟକ୍କର। ଭାରତ ଭେଟିବ 5 ଥରର ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆକୁ। ଭାରତର ବିଜୟ ପାଇଁ ସମସ୍ତେ ଅନାଇ ବସିଥିବା ବେଳେ କଟକରେ ଆରମ୍ଭ ହୋଇଯାଇଛି ପୂଜାର୍ଚ୍ଚନା ଏବଂ ହୋମଯଜ୍ଞ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି କଟକ ପ୍ରତିନିଧି ଜଗନ୍ନାଥ ମହାନ୍ତି। ଜଗନ୍ନାଥ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଏବଂ ଆସନ୍ତାକାଲିର ମ୍ୟାଚ୍କୁ ନେଇ କ୍ରେଜ୍ କ'ଣ ଦେଖୁଛନ୍ତି? ବିଭିନ୍ନ ସ୍ଥାନରୁ ପୂଜାର୍ଚ୍ଚନାର ଦୃଶ୍ୟ ଆସୁଛି, କଟକରେ ମଧ୍ୟ ସେହି ସମାନ ଚିତ୍ର ରହୁଛି।
ମଧୁ, ବର୍ତ୍ତମାନ ଆମେ ଅଛୁ କଟକ ମଙ୍ଗଳାବାଗ ମଲ୍ଲାସାହି ଅଞ୍ଚଳରେ, ଯେଉଁଠିକି ଦେଖିପାରୁଥିବେ ସ୍ୱେଚ୍ଛାସେବୀ ଓ ସ୍ଥାନୀୟ ବାସିନ୍ଦାମାନେ ମିଶି ବର୍ତ୍ତମାନ ହୋମ ଯଜ୍ଞ ଆୟୋଜନ କରୁଛନ୍ତି। କାରଣ ଆସନ୍ତାକାଲି ପାଖାପାଖି 20 ବର୍ଷ ପରେ ଅଷ୍ଟ୍ରେଲିଆକୁ ଭେଟୁ ଯାଉଛି 2003 ବିଶ୍ୱକପରେ। ଆଉ ଭାରତ କେମିତି ବିଶ୍ୱକପ୍ ହାତେଇବ ସେଥିପାଇଁ ପ୍ରୟାସ ଆରମ୍ଭ ହୋଇଯାଇଛି। ଯେମିତି 2011 ୱାର୍ଲଡ଼ କପ୍ ଜିତିଥିଲା, ପୁଣି 12 ବର୍ଷ ପରେ ପୁଣି ଆଉ ଗୋଟେ ମୌକା ମିଳିଛି। ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ବହୁତ ଆଶା ବାନ୍ଧି ବସିଛନ୍ତି। ସେଥିପାଇଁ ଭଗବାନଙ୍କର ଆଶୀର୍ବାଦ ବି ନିହାତି ଆବଶ୍ୟକ। ସେଥିପାଇଁ ହୋମଯଜ୍ଞର ଆୟୋଜନ କରାଯାଉଛି। ଆମେ ଆଲୋଚନା କରିବା କେମିତି କ'ଣ ଆୟୋଜନ କରାଯାଉଛି। ବର୍ତ୍ତମାନ ପାଖାପାଖି ହୋମର ପୁରା ଆରମ୍ଭ ହୋଇଗଲାଣି। କ'ଣ କହିବେ, କେମିତି କ'ଣ ଆରମ୍ଭ ଆୟୋଜନ କରାଯାଉଛି?
ନିଶ୍ଚିନ୍ତ ରୂପେ ଯେହେତୁ ଆସନ୍ତାକାଲି ଆମର ବହୁତ ବର୍ଷ ପରେ ଏଇଟା ଗୋଟେ ସୁଯୋଗ ଆସିଛି, କାଲି ୱାର୍ଲଡ଼ କପ୍ ଇଣ୍ଡିଆ ସାଙ୍ଗରେ ଆମର ଅଷ୍ଟ୍ରେଲିଆ ସାମ୍ନାସାମ୍ନି ହେବ, ତ ସେଥିପାଇଁ ଆଜି ଗୋଟେ ଠାକୁର ଆମର ଯେହେତୁ ଆରାଧ୍ୟ ଦେବତା ଜଗନ୍ନାଥ, ତେଣୁକରି ତାଙ୍କ ପାଖରେ ଆଜି ଗୋଟେ ହୋମ କାର୍ଯ୍ୟ ଆସନ୍ତାକାଲି ପାଇଁ ଆୟୋଜନ କରାଯାଉଛି।
ଆଚ୍ଛା, ଯଦି ଦେଖିବା ବର୍ତ୍ତମାନ ଯେଉଁ ଆପଣ କ'ଣ ଆଶା ବାନ୍ଧି ବସିଛନ୍ତି?
ନିହାତି ଆଶା ବାନ୍ଧିବାନି, ଏଇଟା ନିହାତି 100 to 110% ଏଇଟା କାଲି ଇଣ୍ଡିଆ ହିଁ ନେଉଛି।
ଆମେ ଆଲୋଚନା କରୁଛେ ଯେ ସମସ୍ତେ କହିବା କଥା ଯେ ଭାରତ ହିଁ ଜିତିବ, ଭାରତ ହିଁ ଜିତିବ, କାରଣ ଭାରତ ପାଇଁ ସମସ୍ତେ ଆଶା ବାନ୍ଧି ବସିଛନ୍ତି। ତ କ'ଣ କହିବେ? ବର୍ତ୍ତମାନ ଆମ ସହିତ ଅଛନ୍ତି ଜୟ ଜଗନ୍ନାଥ ସେବା ସମିତିରେ ଯିଏ ପ୍ରତିଷ୍ଠାତା, କ'ଣ କହିବେ, ସଂଗଠନ ପକ୍ଷରୁ କାହିଁ ଏମିତି ନିଆରା ହୋମଯଜ୍ଞର ବ୍ୟବସ୍ଥା କରାଗଲା?
ଦେଖନ୍ତୁ, 2011 ଶେଷ ଥର ପାଇଁ ଭାରତ ବିଶ୍ୱକପ୍ ଜିତିଥିଲା। 12 ବର୍ଷ ମାନେ 12 ବର୍ଷ ତପସ୍ୟା ଏଇଟା। ଆଉ ନିଶ୍ଚିନ୍ତ ଭାବେ ଯେତିକି ଆମ ମାନେ ଭାରତର ଖେଳାଳି ଫର୍ମରେ ଅଛନ୍ତି, ସେ ବ୍ୟାଟିଂ ହେଉ ବୋଲିଂ ହେଉ, ସମସ୍ତେ ନିଜ ନିଜର ଦକ୍ଷ ହିସାବରେ ପ୍ରଦର୍ଶନ କରୁଛନ୍ତି। ଆଉ ବିଶ୍ୱକପ୍ ଏଥର ଆମର ହେବ। ସେଥିପାଇଁ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ପରିବାର ପକ୍ଷରୁ ଗୋଟେ ଛୋଟ ପ୍ରୟାସ। ଆମେ ଯେହେତୁ ସନାତନ ଧର୍ମକୁ ବିଶ୍ୱାସ କରୁ, ତା ସହିତ ଆମେ ହୋମ ଯଜ୍ଞରେ ଯଦି ଆମେ ମାନେ ପ୍ରାର୍ଥନା କରୁଛୁ ଆମ ଭାରତର ବିଶ୍ୱକପ୍ ବିଜୟ ହେବ, ତା ସହିତ ଭାରତବାସୀ ଯେଉଁ ଏତେ ବର୍ଷ ହେଲା ସୁଖା ପଡ଼ିଛି ଯେଉଁ ବିଶ୍ୱକପ୍ର, ତାର ପୂରଣ ହେବ, ମାନେ ସେତିକି ଆମେ ଗୋଟେ ପ୍ରୟାସ କରୁଛୁ।
ଦେଖିପାରୁଥିବେ ବର୍ତ୍ତମାନ ହୋମ ପାଇଁ ପୁରା କାଠ ସଂଯୋଗ ଆରମ୍ଭ ହୋଇଗଲାଣି। ଯେମିତି କହି ନନା ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି ପୂଜା ଅର୍ଚ୍ଚନା, ସବୁ କିଛି ବର୍ତ୍ତମାନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। କାରଣ କିଛି ହୋମର ଗୋଟେ ଯେଉଁ ସମୟ ରହିଛି, ସମୟ ଅନୁସାରେ ହୋମର ଆରମ୍ଭ କରାଯିବ। ତା ସହିତ ଗୋଟେ ଜିନିଷ ରହୁଛି, ଯେଉଁମାନେ ରହିଛନ୍ତି ସ୍ୱେଚ୍ଛାସେବୀମାନେ ରୁହନ୍ତୁ କି ସ୍ଥାନୀୟ ବାସିନ୍ଦାମାନେ ହୁଅନ୍ତୁ, ସମସ୍ତେ ଗୋଟେ ଆଶା ବାନ୍ଧି ବସିଛନ୍ତି ଭାରତ ଜିତିବ ବୋଲି। କ'ଣ କହିବେ, କେତେ ଆଶା ରଖିଛନ୍ତି ଭାରତ ଜିତିବା?
ଆକ୍ଚୁଆଲି ଆମେ ତ ଜାଣିଛୁ ସମସ୍ତେ ଇଣ୍ଡିଆ ଜିତିବ ବୋଲି, ତ ଆମେ 120% ଆଶା ରଖିଛୁ ଇଣ୍ଡିଆ ଜିତିବ ବୋଲି। ତ ଆବସୋଲ୍ୟୁଟଲି ଇଣ୍ଡିଆ ହିଁ ଜିତିବ।
ଟିକେ ଆମେ ପୂଜକଙ୍କ ପ୍ରତିକ୍ରିୟା ଦେବା। ନନା, ଆପଣ ଆଜି ହୋମ କରୁଛନ୍ତି, ଆଉ କେତେ ଆଶା ରଖିଛନ୍ତି?
ମୁଁ ତ 100 to 110% କହୁଛି ଇଣ୍ଡିଆ ଜିତିବ, ବହୁତ ନିହାତି ଦରକାର। ଆମ ଦେଶର 2023ରେ ଇସ୍ରୋ ପହଞ୍ଚିଥିଲା, 2023ରେ ଆଉ ଗୋଟେ ସଫଳ ହେବାକୁ ଯାଉଛି। ଇଣ୍ଡିଆ ବିଶ୍ୱକପ୍ ଜିତିବ ଯାହା ବି ହେଉ। ଆମେ ବହୁତ ଖୁସି ଅଛୁ, ବହୁତ ଉତ୍ସାହିତ ବି ଅଛୁ ଆମେ। ଜୟ ଜଗନ୍ନାଥ ସେବା ସମିତି ତରଫରୁ ମୋତେ ସ୍ଥାନରେ ବସେଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ। ଏତିକି କହିକି
ଯଦି ନନା
ନିହାତି ଭାବରେ ଜଗନ୍ନାଥ, ସାରା ଦେଶରେ ବର୍ତ୍ତମାନ ଫ୍ୟାନଙ୍କର କ୍ରେଜ୍, ବିଭିନ୍ନ ପ୍ରକାରର ପୂଜାର୍ଚ୍ଚନା କରାଯାଉଛି। ସମସ୍ତେ ଏ ଆଶା ବାନ୍ଧି ବସିଛନ୍ତି ଆସନ୍ତାକାଲିର ମ୍ୟାଚ୍, ଆସନ୍ତାକାଲିର ଟ୍ରଫି ନିଶ୍ଚିତ ଭାବରେ ଇଣ୍ଡିଆ ପଟକୁ ଆସୁଛି। କଟକ ମଙ୍ଗଳାବାଗ ମଲ୍ଲାସାହିରୁ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ମହାନ୍ତି।